ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଆଜିର ବ୍ଲଗ୍‌କେ ଚାଲୁନ୍ ଆରମ୍ଭ କର୍ମା। ଆଉ ଆଜି ମୁଇଁ ବାହାରିଛେ ମନ୍ଦିର ପ୍ରତିଷ୍ଠା ଦେଖି ଯିବାର୍ ଲାଗି। ତ ଆପଣମାନେ ବି ଚାଲୁନ୍ ମୋର୍ ସାଙ୍ଗେ ମନ୍ଦିର ପ୍ରତିଷ୍ଠା ଦେଖି। ଆଉ କେନ୍‌କେ ଯାଉଛେଁ ସେଟା ମୁଇଁ ଆପଣମାନଙ୍କୁ ଡିଟେଲରେ ପଛେ ବତାମି। ତ ଇହାଦେ ତ ବ୍ଲଗ୍‌ରେ ଜୁଡ଼ିଥାଉଁ, ଆଗକେ ସବୁ ଜାନିପାରବେ। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଚ୍ୟାନେଲ୍‌କେ ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ତ ଚାଲ ଯିମା ମନ୍ଦିର ପ୍ରତିଷ୍ଠା ଦେଖି। ତ ଫ୍ରେଣ୍ଡସ୍, ଇହାଦେ ଦେଖୁନ୍, ଇଟା ମୁଇଁ ପହଞ୍ଚି ଆସିଲିନ ସୁଭାଷ ନଗରରେ ଯେନ୍ ହନୁମାନ ମନ୍ଦିର ଅଛେ ସେ ଜାଗାକେ। ଆଉ ଇନୁ ସମସ୍ତେ ମିଶିକରି ଯିମୁ ଆମେ ଭାର ନେଇକରି। ଆଉ ଇଟା କିନି ମନ୍ଦିର ପ୍ରତିଷ୍ଠା ନୁହେଁ ସେ, ଇଟା ସେ ହନୁମାନ ଭଗବାନଙ୍କର ମୂର୍ତ୍ତି ପ୍ରତିଷ୍ଠା ହଉଛେ। ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡର ସାମ୍ନାରେ ଗୋଟେ ବଡ଼ ମୂର୍ତ୍ତିଟେ ବନା ହେଇଛେ, ବରଗଡ଼ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡର ସାମ୍ନାରେ। ତ ହନୁମାନ ବିଗ୍ରହ, ତ ସେଟାକେ ପ୍ରତିଷ୍ଠା କରୁଛନ୍। ଆଉ ଇଟା କିନି ଜାନୁଆରୀ 2025 29 ତାରିଖନୁ ଷ୍ଟାର୍ଟ ହେଇକରି ଫେବୃଆରୀ 2 ତାରିଖ ତକ୍ ହେବା। ତ ଯେନ୍‌ମାନେ ଦେଖି ଆସବାର୍‌କେ ଚାହୁଁଛନ୍, ଆସୁନ୍, ଦେଖୁନ୍ ଆଉ ଭଗବାନଙ୍କର ଦର୍ଶନ କରି କରି ଯାଉନ୍। ତ ଆମେ ଇଟା ବାହାରିଛୁ ସମସ୍ତେ ଭାର ନେଇକରି ଯିବାର୍ ଲାଗି ସୁଭାଷ ନଗର ଆଡ଼ୁ। ତ ମୁଇଁ ବି ଯାଉଛେଁ ସାଙ୍ଗେ, ଆଉ ଭଲ୍ ଲାଗ୍ସି ଏନ୍ତା ଗଲେ କିନି ସମସ୍ତେ ମିଶିକରି। ତ ମୁଇଁ ବି ଯିମି ବୋଲି ବାହାରି କରି ପଲେଇଛେଁ। ତ ଚାଲୁନ୍ ଯିମା, ସେନ୍‌କେ ଯାଇକରି ଫେର୍ ମୁଇଁ ଦେଖା ହଉଛେ ଆପଣମାନଙ୍କର ସାଙ୍ଗେ। ବ୍ଲଗ୍‌ରେ କଣ୍ଟିନ୍ୟୁ ଥାଉନ୍ ଆପଣମାନେ।
ତ ସାଙ୍ଗମାନେ, ଇଟା ଦେଖୁନ୍, ଆମେ ପହଞ୍ଚି ଆଇଲୁନ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ପାସ୍କେ। ଆଉ ଇଟା ଦେଖୁନ୍ ସେ ମୂର୍ତ୍ତି, ଯେନ୍ ହନୁମାନ ଭଗବାନଙ୍କର ମୂର୍ତ୍ତି ଇଟା ବନା ହେଇଛେ। ତ ଇ ମୂର୍ତ୍ତିକେ ପ୍ରତିଷ୍ଠା ଚାଲିଛେ ଇନ। ତ ଚାଲୁନ୍ ଯିମା, ଯେନ ଯଜ୍ଞ ବେଦୀ ବନା ହେଇଛେ, ଭଗବାନଙ୍କର ପ୍ରତିଷ୍ଠା ଯେନ ଚାଲିଛେ ସେଠାନକେ। ଆଉ ଏଇଟା ତ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡର ସାମ୍ନାରେ ଅପୋଜିଟ୍ ସାଇଡ଼୍ରେ ଏକା ତାର ମାନେ ବନା ହେଇଛେ ମୂର୍ତ୍ତିଟା। ଆଉ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡର ଭିତରେ ଏକା ସେ ଯଜ୍ଞ ବେଦୀଟା ବନା ହେଇଛେ। ତ ସେ ଭିତରକେ ଯିମା ଚାଲୁନ୍, ଆର୍ ପୂଜା କେନ୍ତା କାଣା ହଉଛି ଦେଖମା। ଆଉ ଆପଣମାନେ ବ୍ଲଗ୍ରେ ଯୋଡ଼ି ଥାଉନ୍। ତ ସାଙ୍ଗମାନେ, ଇଟା ଦେଖୁନ୍, ଯେନ କିନି ସେ ଯଜ୍ଞ ବେଦୀ ବନା ହେଇଛେ କିନି, ମଣ୍ଡପ ପାଖେନ ଏଇଟା ଗୋଟେ ରକ୍ତଦାନ ଶିବିରଟେ ଅନୁଷ୍ଠିତ କରିଛନ୍। ତ ଆପଣମାନଙ୍କର ଯେନ୍ମାନଙ୍କର ଇଚ୍ଛା ଲାଗୁଛି, ସେମାନେ ଇନ ଆସିକିରି ବ୍ଲଡ ଡୋନେଟ୍ କରିପାରବେ। ଆଉ ସମସ୍ତେ ଦଉଥିଲେ ଯାହାର ଇଚ୍ଛା ହଉଥିଲା କହୁନ୍ ତ। ତ ଆମେ ଏଇଟା ପଲେଇ ଆସିଲୁନ ଭୋଗ ଖାଇବାର୍ ଲାଗି। ତ ଇନ ପ୍ରସାଦର ବ୍ୟବସ୍ଥା ବି କରିଛନ୍, ସବୁଦିନ ଦଉଛନ୍ ପ୍ରସାଦ। ତ ଆପଣମାନେ ଆସୁନ୍, ବ୍ଲଡ ଡୋନେଟ୍ ବି କରୁନ୍, ଆଉ ଭଗବାନଙ୍କର ଦର୍ଶନ ବି କରୁନ୍, ଆଉ ପ୍ରସାଦ ବି ସେବନ କରୁନ୍, ଆଉ ତାରପରେ ଯିବେ। ତ 2 ତାରିଖ ତ ଲାଷ୍ଟ, ତ ଜଲ୍ଦି ଜଲ୍ଦି ଆସୁନ୍, ସମସ୍ତେ ଦେଖିକରି ଯାଉନ୍। ତ ଇତାର ପରେ କିନି ଆମେ ଘରକେ ପଲେଇ ଆସିଥିଲୁ ନ। ତ ଆଜିର ବ୍ଲଗ୍କେ ଇନ ଏକା ଏଣ୍ଡ କରିଦେମା ନ, ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ମୁଇଁ ରହିଲି, ଟାଟା।